ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଭାରି ସୁନ୍ଦର ବର୍ଷଣ ମୁଖର ସନ୍ଧ୍ୟା। ଆଜି କଥା ହେବା ଶିବସୂତ୍ର 3 ବିଷୟରେ। ମୋର ପରମ ପ୍ରିୟ ସଦାଶିବଙ୍କର କଥା ହେବା, ପରମ ବ୍ରହ୍ମ ସ୍ୱରୂପ ସଦାଶିବଙ୍କ ବିଷୟରେ କଥା ହେବା, ନିର୍ଗୁଣ ପରମ ବ୍ରହ୍ମ ଶିବ କଳ୍ପତରୁଙ୍କ ବିଷୟରେ କଥା ହେବା। ତା ପୂର୍ବରୁ ଦେଖନ୍ତୁ, 5ଟି ଫୁଲ ଧରିଛି ମୁଁ। ଇଏ 5 ହେଉଛନ୍ତି 5ଟି ମହାଭୂତ: କ୍ଷିତି, ୟପ୍, ତେଜ, ମରୁତ, ବ୍ୟୋମ। ୟାକୁ ନେଇକରି ଆମର ସୁନ୍ଦର ସୃଷ୍ଟି ତିଆରି। ଏଠି ଚଢ଼େଇ ରାବୁଛି, ଏଠି ତାର ଉଦ୍ଦଣ୍ଡ ଉଚ୍ଚତାରେ ପାହାଡ଼ ଛିଡ଼ା ହେଇଛି, ଏଠି ଫୁଲମାନେ ମୋର ମୁଣ୍ଡ ଉପରେ ଦେଖନ୍ତୁ, ଅପରାଜିତା ମାନେ ଫୁଟିଛନ୍ତି। ଇଏ ସବୁ କାହା ଦେଇକରି ତିଆରି? ସେଇ ପଞ୍ଚମହାଭୂତ ଦେଇକରି ତିଆରି। ଆଉ ସେ ପଞ୍ଚମହାଭୂତର ସୃଷ୍ଟି ମାଧ୍ୟମରେ ସେ ଆମକୁ ବାନ୍ଧିକିରି ରଖିଛନ୍ତି। ମନେ ରଖିବେ, ଆପଣମାନଙ୍କର ଯେଉଁ ଦେବ ବିଗ୍ରହ ସମୂହ ମଧ୍ୟ ଯେଉଁ ମୂର୍ତ୍ତି ତିଆରି ହେଇଛି, ସେ ମଧ୍ୟ ସେ ପଞ୍ଚମହାଭୂତ ଦେଇକରି ତିଆରି। ସେଥିରେ ପ୍ରାଣ ପ୍ରତିଷ୍ଠା କରାହେଉଛି। କେମିତି କରାହେଉଛି ପ୍ରାଣ ପ୍ରତିଷ୍ଠା? ଚିନ୍ତା କରନ୍ତୁ, ଭାରି ଗହନ କଥା। ତୃତୀୟ ସୂତ୍ର କଥା ହେଉଛୁ ଆମେ, ଯୋନି ଵର୍ଗ କଳା ଶରୀରମ୍। ତୃତୀୟ ସୂତ୍ର ଶିବସୂତ୍ର, ବାସୁଗୁପ୍ତ କୃତ, ସାକ୍ଷାତ ସଦାଶିବଙ୍କ ଦ୍ୱାରା ବିବୃତ ସେ ଶିବସୂତ୍ରର ତୃତୀୟ ସୂତ୍ର ହେଉଛି ଯୋନିବର୍ଗ କଳା ଶରୀରମ୍। ତ ଏ ପଞ୍ଚମହାଭୂତର ଯେଉଁ ସୃଷ୍ଟି ଦେଖୁଛନ୍ତି, ଏ ଶରୀର ମଧ୍ୟ ଇଏ ତିନିକୁ ଦ୍ୱିତୀୟ ସୂତ୍ରରେ ଆମେ ପଢ଼ିଥିଲେ ନା, ଜ୍ଞାନମ ବନ୍ଧ। ଜ୍ଞାନ ହେଉଛି ବନ୍ଧନ। ସେ କେମିତି ବାନ୍ଧେ ନା ତ୍ରିଗୁଣ ରଜ୍ଜୁରେ ବାନ୍ଧେ, ସତ୍ୱ ରଜ ତମର ରଜ୍ଜୁରେ ପଞ୍ଚମହାଭୂତରେ ସୃଷ୍ଟି ଦେଇକିରି ଇଏ 5 ସୁନ୍ଦର ଫୁଲ ଦେଇକି ସେ ବାନ୍ଧିଥାଏ। ୟା ଉର୍ଦ୍ଧ୍ୱରେ ଶିବ ବିଦ୍ୟମାନ। ତ୍ରିଗୁଣର ରଜ୍ଜୁରେ ବନ୍ଧା ହେଇଥିବା ଏ ପଞ୍ଚମହାଭୂତର ସୃଷ୍ଟି, ଏ ପଞ୍ଚମହାଭୂତର ଶରୀର, ତା ଭିତରେ ମନ ମଧ୍ୟ ଏକ। ଏ ସବୁକୁ ନେଇକି ବନ୍ଧା ହେଇଥିବା ସୂତା ଉର୍ଦ୍ଧ୍ୱରେ ଯିଏ ସର୍ବଦା ନିର୍ମୁକ୍ତ, ଯିଏ ସର୍ବଦା ଯୋଗମଗ୍ନ, ଯିଏ ସର୍ବଦା ସର୍ବୋଚ୍ଚ ଉଚ୍ଚତାରେ ବିଦ୍ୟମାନ, ସେ ପରମବ୍ରହ୍ମଙ୍କ ବିଷୟରେ କଥା ହେବା। ତ ଯୋନିବର୍ଗ କଳା ଶରୀର ଯେଉଁ ତୃତୀୟ ସୂତ୍ର, ଏ ତୃତୀୟ ସୂତ୍ର ଦ୍ୱିତୀୟ ସୂତ୍ର ଜ୍ଞାନମ ବନ୍ଧର କଣ୍ଟିନ୍ୟୁଏସନ୍। ସେଇ କଥା ବିବୃତ ହେଉଛି, ସେଇ କଥା କୁହାଯାଉଛି ଏଇଠି। କେମିତି କୁହାଯାଉଛି ନା ତିନି ଗୋଟି ମଳ, ତିନୋଟି ବନ୍ଧନ, ଇଏ ତିନି ବନ୍ଧନ ଦ୍ୱାରା ଜୀବକୁ ବାନ୍ଧିକି ରଖିଛନ୍ତି ପରମ ବ୍ରହ୍ମ ତାଙ୍କର ମାୟା ସ୍ୱରୂପରେ। ମନେ ରଖି ଦେଖନ୍ତୁ, ଦୁର୍ଗାଙ୍କର ଦିବ୍ୟାଥର୍ବ ଶୀର୍ଷରେ ଗୋଟେ କଥା ଅଛି, ଆପଣମାନେ ପଢ଼ିଥିବେ, ଯିଏ ଜାଣିଥିବେ, ଅହଂ ବ୍ରହ୍ମ ସ୍ୱରୂପିଣୀ ମତ୍ତ ପ୍ରକୃତି ପୁରୁଷାତ୍ମକମ ଜଗତ। ଦେବୀ କହୁଛନ୍ତି ମୁଁ ସାକ୍ଷାତ ବ୍ରହ୍ମସ୍ୱରୂପିଣୀ। ଇଏ ଜଗତ ତିଆରିରେ ମତ୍ତ ହେଇଛି କେମିତି ନା ପ୍ରକୃତି ଆଉ ପୁରୁଷାତ୍ମକ ହେଇକିରି ତିଆରି ହେଇଛି, ବ୍ରହ୍ମ ଆଉ ମାୟା ଭାବରେ ବିଭକ୍ତ ହେଇକି ୟାକୁ ବାନ୍ଧିକି ରଖିଛି। ଯେ ସେଇ ଯେଉଁ ବନ୍ଧନ ସେ ତିନି ମଳରେ ବାନ୍ଧିକି ରଖିଛନ୍ତି। ଗୋଟେ ହେଉଛି ଆଣବ ମଳ, ଗୋଟେ ହେଉଛି ମାୟୀୟ ମଳ, ଗୋଟେ ହେଉଛି କାର୍ମ୍ୟ ମଳ। ଇଏ ତିନି ମଳରେ ବନ୍ଧା ହେଇଛି ସବୁକିଛି। ଯେତେବେଳେ ସିଏ ମଣିଷର ଦେହବୋଧର ମଳକୁ ନେଇକରି ଦେହବୋଧ ରୂପକ ବନ୍ଧନରେ ବାନ୍ଧୁଛନ୍ତି, ସେତେବେଳେ ସିଏ ଆଣବ ମଳରେ ବାନ୍ଧୁଛନ୍ତି। ଅଣୁ ଭଳି ଅଣୁ ଅଣୁରେ ବ୍ୟାପ୍ତ, ମଣିଷର ଶରୀରର ଅଣୁ ଅଣୁରେ ବ୍ୟାପ୍ତ ହେଇଥିବା ଯେଉଁ ଆସକ୍ତି, ଯେଉଁ ମୁଁ ବୋଧ, ଯେଉଁ ଅହଂ, ସେଇ ଅହଂ ଗୋଟିକୁ ବିନାଶ କରିବା ଲାଗି ତ ଭାରତୀୟ ସମସ୍ତ ଶାସ୍ତ୍ର ସମୂହ ସେଇ ବିଷୟରେ ହିଁ କୁହାହେଇଛି। ସେ ବେଦମାନେ ପ୍ରଜ୍ଞାନମ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ତତ୍ତ୍ୱମସି, ଅହଂ ବ୍ରହ୍ମାସ୍ମି, ଯାହା ବି କୁହନ୍ତୁ, ଇଏ ସବୁ ସେଇ ଜୀବକୁ ତାର ସ୍ୱରୂପ ଦେଖେଇବା ଲାଗି ହେଇଛି। ଜୀବକୁ ତାର ଯେଉଁ ପ୍ରକୃତ ସ୍ୱରୂପ, ଆତ୍ମାକୁ ଚୈତନ୍ୟ ଆତ୍ମା, ଆତ୍ମା ଚୈତନ୍ୟ ସ୍ୱରୂପ ବୋଲି ବୁଝେଇବା ଲାଗି ଏତକ କଥା ହେଇଛି ସବୁ। ସେଇଥିପାଇଁ ଗୀତାରେ ପ୍ରଭୁ କହୁଛନ୍ତି, ଶ୍ରୀ ଭଗବାନ କହୁଛନ୍ତି, ଈଶ୍ୱର କହୁଛନ୍ତି ସ୍ୱୟଂ ଯେ ନ ଜାୟତେ ମ୍ରିୟତେ ବା କଦାଚନ ନାୟଂ ଭୂତ୍ୱା ଭବିତା ବା ନ ଭୂୟୋ ଅଜୋ ନିତ୍ୟ ଶାଶ୍ୱତୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏକଥା କହୁଛନ୍ତି। ଏ ଯେଉଁ କଥା ଆପଣମାନେ ଭାବୁଥିବେ ଶିବସୂତ୍ର କହୁ କହୁ ମୁଁ କ'ଣ ଗୀତା କହିଲିଣି, ଏ ସମସ୍ତ ଜ୍ଞାନ ରାଶି ଯାହା ଯାହା ବିବୃତ ହେଇଛି, ଯାହା ଯାହା ଜ୍ଞାନ ଭାବରେ ଭାରତୀୟ ସଂସ୍କୃତି ବିଶ୍ୱକୁ ଦେଇଛି, ଯେଉଁ ଗବାକ୍ଷ ଦେଇକରି, ଯେଉଁ ଝରକା ଦେଇକରି ବିଶ୍ୱକୁ ଦେଖିବାର ଦୃଷ୍ଟି ଭାରତୀୟ ସଂସ୍କୃତି ଦେଇଛି, ସେ ସମସ୍ତ ଗବାକ୍ଷ ସମୂହ ହେଉଛନ୍ତି ଜ୍ଞାନମୟ ଗବାକ୍ଷ। ସେ ଜ୍ଞାନକୁ ଆଗେ ବୁଝିବାକୁ ପଡ଼ିବ, ତା ଭିତରେ ଅବଗାହନ କରିବାକୁ ପଡ଼ିବ। ତାପରେ ଯେତେବେଳେ ଆତ୍ମବୋଧ ହେବ, ସେତେବେଳେ ଆପଣ ତାକୁ ପରିତ୍ୟାଗ କରିକି କହିବେ ଯେ ଏ ଜ୍ଞାନ ସମୂହ ବନ୍ଧନ ଥିଲା, ମୁଁ ଏ ବନ୍ଧନକୁ ତ୍ୟଜ୍ୟା କଲି। ତେଣୁ ଜ୍ଞାନକୁ ପ୍ରଥମେ ବୁଝିବାକୁ ପଡ଼ିବ। ତ ଆଣବ ମଳ, ଅଣୁ ଅଣୁରେ ବ୍ୟାପ୍ତ ହେଇଥିବା ମୁଁ ତୋର ଯେଉଁ ଭାବନା, ଇଏ ହେଉଛି ଆଣବ ମଳ। ତାପରେ ଅଛି ମାୟୀୟ ମଳ। ଏ ଯାହା କିଛି ଆମକୁ ପ୍ରଲୁବ୍ଧ କରିକିରି ରଖୁଛି, ଇଏ ଷଡ଼ରିପୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ସମସ୍ତ ଭୋଗ ଇଚ୍ଛା, ଏ ସବୁ କିଛି ମଧ୍ୟ, ଏସବୁ ମଧ୍ୟ ବନ୍ଧନ। ଇଏ ଯୋନିବର୍ଗ କଳା ଶରୀର ଭିତରେ ଜ୍ଞାନମ ବନ୍ଧରେ ଆମେ ଆଣବମଳ ବିଷୟରେ କଥା ହେଇଥିଲୁ। ୟାପରେ ଯୋନିବର୍ଗ ବିଷୟରେ କଥା ହେବା, କଳା ଶରୀରମ ବିଷୟରେ କଥା ହେବା। ଇଏ ତିନି ହେଉଛନ୍ତି ତ୍ରିଗୁଣ ରଜ୍ଜୁ। ଏ ଦେହକୁ ନେଇକରି ଆପଣ ବାନ୍ଧି ହେଉଛନ୍ତି, ଏ ଦେହର ଭୋଗ ଇଚ୍ଛାକୁ ନେଇକରି ବାନ୍ଧି ହେଉଛନ୍ତି, ଇଏ ଆଣବମଳ, ଇଏ ଅଣୁ ଅଣୁରେ ବ୍ୟାପ୍ତ ହେଇଛି ଆପଣଙ୍କର। ତାପରେ ଏ ଯେଉଁ ମାୟା ଦୃଶ୍ୟମାନ ଜଗତ ଯାହା ଆପଣଙ୍କ ପାଇଁ ତିଆରି ହେଇଛି, ଏ ଫୁଟିଥିବା ଦେଖନ୍ତୁ, ସେପଟେ କୁନ୍ଦ ଫୁଲ ସବୁ ଫୁଟିଛନ୍ତି, ତାର ସୌନ୍ଦର୍ଯ୍ୟରେ ମୁଁ ମୋହିତ ହେଉଛି, ତାର ସୌନ୍ଦର୍ଯ୍ୟ ମୋତେ ଗୋଟେ ଉର୍ଦ୍ଧାୟିତ ଚେତନାକୁ ନେଇଯାଉଛି, ମୁଁ ତାକୁ ଦେଖିକି ଖୁସି ହେଉଛି, ମୁଁ ତାକୁ ଦେଖିକି ଆନନ୍ଦିତ ହେଉଛି, ତାକୁ ନେଇକି ଦେବତାର ଚରଣରେ ସମର୍ପଣ କରୁଛି। ଏ ମଧ୍ୟ ମାୟା, ଆକୁ ମଧ୍ୟ ମାୟା ବୋଲି କୁହାଯିବ। ଏ ମଧ୍ୟ ମୋତେ ଟାଣିକି ରଖିଛି ଏ ଧରା ସାଙ୍ଗରେ, ଏ ମାଟି ସାଙ୍ଗରେ, ଏ ମାଟିର ଧରଣୀକି ଟାଣିକି ଧରିଛି ମୋତେ। ଏ ବି ଗୋଟେ ରଜ୍ଜୁ ବନ୍ଧା ହେଇଛି। ଏ ଏଡ଼େ ସୁନ୍ଦର ସୂର୍ଯ୍ୟାସ୍ତ ହେଉଛି, ଯେଉଁ ପାହାଡ଼ର ଚୂଡ଼ା ଦେଶ ମାନେ ଶିରଦେଶରେ ଲାଗିଛି, ଅସ୍ତାୟମାନ ସୂର୍ଯ୍ୟରେ ଯେଉଁ ସୁନ୍ଦର ନାରଙ୍ଗୀ ଆଭା, ଏ ମଧ୍ୟ ମୋତେ ଟାଣିକି ରଖୁଛି ପୃଥିବୀକୁ, ମାଟି ସାଙ୍ଗରେ, ସୃଷ୍ଟି ସାଙ୍ଗରେ। ଏ ଦେହ ଏମିତି ଥିବ, ମୁଁ ଏମିତି ଦେଖୁଥିବି, ମୋର ମରିବାକୁ ଇଚ୍ଛା ନାହିଁ, ମୁଁ ଏ ଦେହକୁ ଭୋଗୁଥିବି, ମୁଁ କାମକୁ ଭୋଗୁଥିବି, କ୍ରୋଧକୁ ଭୋଗୁଥିବି, ଲୋଭକୁ ଭୋଗୁଥିବି, ମୋହକୁ ଭୋଗୁଥିବି, ମଦକୁ ଭୋଗୁଥିବି, ମାତ୍ସର୍ଯ୍ୟକୁ ଭୋଗୁଥିବି, ଏ ସୌନ୍ଦର୍ଯ୍ୟ ସନ୍ଦର୍ଶନ କରୁଥିବି। ଏ ମଧ୍ୟ ମଳ, ଇଏ ମାୟୀୟ ମଳ। ଆଉ ତାକୁ ଚରିତାର୍ଥ କରିବା ଲାଗି ନିଜକୁ ବାହାନା ଦଉଥିବି, ମୁଁ ଜଗତ କଲ୍ୟାଣ କରୁଛି, ମୁଁ ସମସ୍ତଙ୍କ ଭଲ ପାଇଁ କାମ କରୁଛି, ମୁଁ ସୁଖ ପାଇଁ କାମ କରୁଛି। ଇଏ କାର୍ମ୍ୟ ମଳ। ଇଏ ତିନି ମଳ, ଯୋନିବର୍ଗ ମାୟୀୟ ମଳ, କଳା ଶରୀରମ୍ କାର୍ମ୍ୟ ମଳ, କର୍ମବନ୍ଧନର ମଳ, ଇଏ ସବୁ ବନ୍ଧନ ସମୂହ। ଇଏ ବନ୍ଧନ କେତେବେଳେ ବି ଆପଣମାନଙ୍କୁ ଟାଣି ଧରିବା କଥା ନୁହଁ। ଆପଣମାନେ ଚିନ୍ତା କରନ୍ତୁ ଗୋଟେ ପୌରାଣିକ ଗପ, ଯେତେବେଳେ ଦକ୍ଷ ଯଜ୍ଞକୁଣ୍ଡରେ ସତୀ ଆତ୍ମଦାହ କଲାବେଳେ, ସତୀ କ'ଣ ଚାହିଁଥିଲେ ମାରିପାରିନଥାନ୍ତେ ଦକ୍ଷକୁ, ହତ୍ୟା କରିପାରିନଥାନ୍ତେ, ଶିବ ନିନ୍ଦା କରୁଛି ବୋଲି ସେ କଲେ ନାହିଁ। କାହିଁକି ନା ଧର୍ମ ସଂସ୍ଥାପନ କରିବା ସେତେବେଳେ ସତୀଙ୍କର କର୍ତ୍ତବ୍ୟ ନୁହଁ। ସତୀ ସେତେବେଳେ ପିତ୍ରାଳୟକୁ ଆସିଛନ୍ତି, ଆସିବା ପୂର୍ବରୁ ନିୟମ କରିକି ଆସିଛନ୍ତି ଯେ ମୁଁ ଏଇ ମୁହୂର୍ତ୍ତରୁ ଏ ନିୟମଟାକୁ ପୃଥିବୀକୁ ଦେଲି ଯେ ବାପ ଘରକୁ ଝିଅ ଯେକୌଣସି ସମୟରେ, ଯେକୌଣସି ଅବସ୍ଥାରେ, ଯେକୌଣସି ବାରରେ, ଯେକୌଣସି ତିଥିରେ, ଆମନ୍ତ୍ରଣରେ କିମ୍ବା ବିନା ଆମନ୍ତ୍ରଣରେ ଯାଇପାରିବ। ଏ ନିୟମକୁ ପ୍ରତିଷ୍ଠା କରିକିରି ସେ ଆସିଛନ୍ତି। ସେତେବେଳେ ସେ ନିୟମ ଭିତରେ ବନ୍ଧା ହେଉଛନ୍ତି, ଗୋଟେ ନିୟମ ଭିତରେ, ସେ ନିଜକୃତ ନିୟମ ଭିତରେ ବନ୍ଧା ହେଉଛନ୍ତି। ଆଉ ଯେତେବେଳେ ଯଦି ସେ ଶରୀରର ପିତାକୁ ହତ୍ୟା କରୁଛନ୍ତି, ତାହେଲେ କର୍ମବନ୍ଧନରେ ପଡ଼ିବେ। ଶିବଭାମିନୀ ଭାବରେ ସିଏ ପ୍ରଥମେ ଶିବସୂତ୍ରର ଜ୍ଞାତା, ସେ ପ୍ରଥମେ ଶିବସୂତ୍ରକୁ ଜାଣିଛନ୍ତି, ଚିହ୍ନିଛନ୍ତି। ଦେଖେ ତା ମାଲିକ ଆସିଲା ବୋଲି ସିଏ ଭେଁ କରୁଛି, ଯା ଯା ନେଇ ଯା, ଭିତରେ ବାନ୍ଧିଦେ ତାଙ୍କୁ ସବୁ ଗାଈମାନଙ୍କୁ, ତାପରେ କଥା ହେବା।
ଇଏ କାର୍ମ୍ୟମଳ ଭିତରେ, ଇଏ କର୍ମବନ୍ଧନ ଭିତରେ କେତେବେଳେ ବି ବାନ୍ଧି ହୁଅନ୍ତୁ ନାହିଁ। କୌଣସି ପ୍ରକାର ଆକର୍ଷଣାପ୍ଲୁତ ଜିନିଷକୁ, କୌଣସି ପ୍ରକାରର ଆକର୍ଷଣକୁ ଆପଣମାନେ ନିଜକୁ ଆପଣମାନେ ବୁଝେଇ ପାରିବେ ଯେ ମୁଁ ଏଇଟା ମୋର କର୍ତ୍ତବ୍ୟ ବୋଲି କରୁଛି, କର୍ମ ବୋଲି କରୁଛି, କାମ୍ୟ କର୍ମ ବୋଲି କରୁଛି, ନିଷ୍କାମ କର୍ମ ବୋଲି କରୁଛି ବୋଲି ମଧ୍ୟ ମଣିଷ ନିଜକୁ ବୁଝେଇ ଦିଏ ବେଳେବେଳେ, ଏ କର୍ମ ପଶ୍ଚାତରେ ମୋର କୌଣସି କାମନା ନାହିଁ। କିନ୍ତୁ ମନେ ରଖିଥିବେ, ଏ ଦେହ ଦେଇକି, ଏ ଉତ୍ତମ ଭାବ ସମୂହ ଦେଇକି, ଯାହା ବି ଭାବ ଆପଣଙ୍କ ମନରେ ଆସୁଛି, ଜନକଲ୍ୟାଣ କରିବି, ପ୍ରକୃତିର କଲ୍ୟାଣ କରିବି, ଯାହା ମୁଁ ବି ଏଠି ମୁଁ ବି ବନ୍ଧା ହେଇଛି କାର୍ମ୍ୟମଳରେ, ମୁଁ କହୁଛି ଯେ ମୁଁ ସନାତନର ଯେଉଁ ବିସ୍ମୃତ ଭୁଲା ହେଇଯାଇଥିବା ସମସ୍ତ ଭାବ ସମୂହକୁ ଲୋକଙ୍କ ସାମ୍ନାକୁ ନେବି, ନିୟମ ସମୂହକୁ, ସନାତନର କଥା କହିବି, ମୁଁ ଏଇଠି ଗଛ ଲଗେଇବି, ଏଠି ଯେଉଁ ଜଙ୍ଗଲ ମଝିରେ ଖଣ୍ଡିଏ ଜାଗା ଅଛି ଯେଉଁଠି ଗଛ ନାହିଁ, ମୁଁ ଏଠି ଗଛ ଲଗେଇବି, ମୁଁ ଏଠି ଦେବତାଙ୍କର ମନ୍ଦିର କରିବି, ଇଏ ମଧ୍ୟ କାର୍ମ୍ୟମଳ। ୟାକୁ ମୁଁ କରୁଛି, ଜନକଲ୍ୟାଣ ପାଇଁ କରୁଛି, ଠିକ୍ ଅଛି, ଇଏ ଏତେ ବେଶୀ ବନ୍ଧନପ୍ରଦ ହେବ ନାହିଁ, କିନ୍ତୁ ୟା ଉପରକୁ ବି ମୋତେ ଯିବାକୁ ପଡ଼ିବ ଦିନେ। I have to go beyond this, I have to march forward. ଦିନେ ପଛରେ ଛାଡ଼ିଯିବ ଏ ସୁନ୍ଦର ସୃଷ୍ଟି, ଏ ସଂସାର, ଏ ଶିଷ୍ୟ ସମୂହ, ଇଏ ମୋତେ ପ୍ରଶଂସା କରୁଥିବା ଅସଂଖ୍ୟ ଲୋକ, ମୋ ପଛରେ କୁତ୍ସା କରୁଥିବା ଅସଂଖ୍ୟ ଲୋକ, ଏ ସମସ୍ତେ ଦିନେ ପଛରେ ଛାଡ଼ିଯିବେ, ମୁଁ ଏକା ଥିବି। ମୋ ପାଇଁ କାହାର ଆକର୍ଷଣ ନଥିବ କିମ୍ବା ମୋର କାହା ପ୍ରତି ଘୃଣା ନଥିବ। ସେ ଅବସ୍ଥାକୁ ପ୍ରାପ୍ତ କରିବାକୁ ପଡ଼ିବ, ନିଷ୍କାମ ଭାବକୁ ପ୍ରାପ୍ତ କରିବାକୁ ପଡ଼ିବ। କାହାରି ପ୍ରତି କୌଣସି କାମନାର ବିନ୍ୟାସ ରହିବ ନାହିଁ, ଆକର୍ଷଣ ରହିବ ନାହିଁ। ସେଇ କଥା କହୁଛି ତୃତୀୟ ସୂତ୍ର, ଯୋନିବର୍ଗ କଳା ଶରୀର। ଏ ଯୋନିବର୍ଗ ଆଉ କଳା ଶରୀର ବିଷୟରେ ବୁଝେଇବା ଲାଗି ଆପଣମାନଙ୍କୁ ଆଉ ଗୋଟେ ଥର ଆମେ କଥା ହେବା। ତୃତୀୟ ସୂତ୍ର ଦୁଇଟି ଆମ ଭିତର ଉପନିଷଦରେ ଆମେ ସାରିବା। ଏ ମଧ୍ୟ ଉପନିଷଦ ମୁଁ ପ୍ରଥମରୁ କହି ଆସୁଛି। ମୁଁ କଥା ହେଉଛି, ଆପଣମାନେ ଶୁଣୁଛନ୍ତି, ଆପଣମାନେ ପ୍ରଶ୍ନ ଯଦି କିଛି ଥିବ ପଚାରିବେ, କିଛି ପ୍ରଶ୍ନ ଅଛି ମଧ୍ୟ। ମୁଁ ଏ ଯେଉଁ ପୋଷ୍ଟ କରୁଛି କେଉଁଠି କେଉଁଠି ସେ ୟୁଟ୍ୟୁବ୍ ହେରିକାରେ କେଉଁଠି କିଏ କିଏ କ'ଣ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନ ବିଷୟରେ ମୁଁ ଉତ୍ତର ଦେବି। ବ୍ୟକ୍ତିଗତ ଭାବରେ ବି କିଛି ପ୍ରଶ୍ନ ଆସିଛି, ସେ ପ୍ରଶ୍ନମାନଙ୍କ ବିଷୟରେ ମୋତେ କହିବାକୁ ପଡ଼ିବ। ଆଉ ଗୋଟିଏ ଥର କଥା ହେବା, ତାପରେ ଯୋନିବର୍ଗ କଳା ଶରୀର ସରିବ, ତାପରେ ଚତୁର୍ଥ ସୂତ୍ରକୁ ଯିବା। କିନ୍ତୁ ଇଏ ପଞ୍ଚ ମହାଭୂତର ଯେଉଁ ସୃଷ୍ଟି, ଇଏ ପାଞ୍ଚ ମହାଭୂତର ବନ୍ଧନ, ଇଏ ପାଞ୍ଚ ଅତି ଶକ୍ତିଶାଳୀ ରଜ୍ଜୁର ବନ୍ଧନ, ଇଏ ବନ୍ଧନକୁ ଛିଣ୍ଡେଇବାକୁ ପଡ଼ିବ। ଏ ବନ୍ଧନ ନ ଛିଣ୍ଡେଇଲେ ହେବ ନାହିଁ। ଏ ବନ୍ଧନକୁ ଅଲଗା କରିବାକୁ ପଡ଼ିବ, ତାପରେ ଯାଇକରି ଆପଣ ମୁକ୍ତ ହେବେ। ଆପଣ ତ୍ରିଗୁଣକୁ ଅସ୍ୱୀକାର କରିବେ। ନା ମୁଁ ତମଗୁଣୀ, ନା ମୋ ଭିତରେ ତମସା ଅଛି, ନା ରାଜସିକତା ଅଛି, ନା ସତ୍ୟ ଅଛି, ମୋ ଭିତରେ କିଛି ନାହିଁ, ମୁଁ ମଧ୍ୟ ଶୂନ୍ୟ। ତେବେ ଯାଇକରି ସେ ଶୂନ୍ୟ ପରମାତ୍ମାଙ୍କ ସାଙ୍ଗରେ ଆପଣ ବିଲୀନ ହୋଇପାରିବେ। ଇଏ ହେଉଛି କଥା। ତୃତୀୟ ସୂତ୍ର ତାର ପ୍ରଥମ ଉପନିଷଦ ଆଜି ଏଇଠି ରଖୁଛି। ଯୋନିବର୍ଗ କଳା ଶରୀର, ଆଉ ଗୋଟିଏ ଥର କଥା ହେବା, ତାପରେ ସରିବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ସମସ୍ତେ ସୁଖରେ ଥିବେ। ଜୟ ମା, ଜୟ ସଦାଶିବ।